ନୂଆପଡ଼ା ଜିଲ୍ଲାର ଗଡ଼ଦେବୀ ରକ୍ତାମ୍ବରୀ ଓ ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ଗଣେଶ ଚତୁର୍ଥୀ ରାତ୍ର 8ଟାରେ ନୂତନ ଅନ୍ନ ଅର୍ପଣ ପରେ ଅଞ୍ଚଳରେ ନୂଆଖାଇ ଆରମ୍ଭ ହୋଇଥିଲା।
ଆଜି ଆମେ ଭୋର 4ଟା ସମୟରେ ଉଠିକରି ସବୁ ଗାଧା ପାଧା କରିକରି ଧାନ ଆଣିକରି ଆସିଲୁ। ଘରେ ସେ ଧାନକୁ କୁଟିକରି ଚୁଡ଼ା ତିଆରି କଲୁ। ତାରପରେ ଆମର୍ ପରିବାରର ଇଷ୍ଟ ଦେବୀ ମା ଦୁର୍ଗାକୁ ଅର୍ପଣ କଲୁ। ତାରପରେ ସମସ୍ତେ ଏକାଠି ବସିକରି ଆମର ପ୍ରାୟ 115ରୁ 20 ସଦସ୍ୟ ହେବେ, ଏକାଠି ବସିକରି ଏଇଠି ଆମେ ବହୁତ ଖୁସିର ସହିତ ନୂଆ ଖାଇଲୁ ଆଜି। ତାରପରେ ନୂଆ ଖାଇ ସାରିଲା ପରେ ସମସ୍ତେ ଏକାଠି ପିଠାପଣା, ଭାତ, ଡାଲି, ତରକାରୀ ସବୁ କରିଥିଲୁ। ସବୁ ଖାଇକରି ବହୁତ ମଜା ନେଲୁ।
ପରିବାର ଏତେ ବଡ଼ ପରିବାର ଯେ କିଏ କାହାକେ ଚିହ୍ନି ବି ନାଇଁ ପାରବାର୍। ଇ ନୂଆଖାଇ ଦିନ ଗୋଟେ ଆସିଛି, ସେଥିଲାଗି ଆମେ ସବୁ ଲୋକ ଯେନ୍ ଯେତେ ଦୂରେ ଥିଲେ ବି ଆସିକରି ମାନେ ଇ ପାଖେ ଏକାଠି ହେଇକି ଯେନ୍ ନୂଆ ଖାଇସୁଁ, ସବକେ ସମସ୍ତଙ୍କର ସଙ୍ଗେ ପରିଚୟ ହେବାର ସଙ୍ଗେ ସଙ୍ଗେ ଆରୁ ଆମର୍ ଭିତରେ ଏକତା ବି ଆରୁ ବଢ଼ି ଯାଉଛେ।
এখন ନୂଆଖାଇ ହଉଛେ ଭାଇଚାରାର ପର୍ବ। ନୂଆଖାଇ ହଉଛେ ନିଜର ରାଗ ରୁଷାକେ ଭୁଲେଇକିରି କେନ୍ତା ସବୁ ସମସ୍ତଙ୍କ ପରିବାର ସମସ୍ତଙ୍କୁ ଗୋଟେ ଏକତାର ସୂତ୍ରରେ ବାନ୍ଧବାର୍ ଲାଗି ହେଲା ନୂଆଖାଇର ଉଦ୍ଦେଶ୍ୟ। ସେଥିର୍ଲାଗି ଆଜି ଖଡ଼ିକାର ପରିବାର ଇ ସନ୍ଦେଶ ଦଉଛେ ଯେ ପରିବାର ଭିତରେ ଏକତା କେନ୍ତା କରି ଏକତା ସୂତ୍ରରେ ବାନ୍ଧିକି ରହିକରି ସୁରୁଖୁରୁରେ ରହିବେ।
ପିଠାପଣା କରିଥିନୁ, କ୍ଷୀରି କ୍ଷୀରା କରିଥିନୁ। ସବୁ ବୋହୂ ମନକେ ଡାକି, ଶାଶୁ ମନକେ ସବୁ, ଶାଶୁ ବୋହୂ ମାନେ ସବୁ ଆସିକରି ଏକା ହେଇକରି ପିଠାପଣା କରିଥିନୁ, ମଡ଼ା କରିଥିନୁ, ବରା କରିଥିନୁ ବି, ଡାଲି ଫୁଲି କରି ବାଟି କରି ସବୁ।
କୃଷିଭିତ୍ତିକ ଗଣପର୍ବ, କିନ୍ତୁ ଏହା ଭାଇଚାରାର ପର୍ବ। ଜିଲ୍ଲାର ଅନେକ ପରିବାରକୁ ଆମେ ଦେଖିବା, ଅନେକ ସମାଜକୁ ଦେଖିବା, ଏହି ପର୍ବକୁ ଅପେକ୍ଷା କରିଥାନ୍ତି, ଏକାଠି ବସି ନୂଆ ଖାଇଥାନ୍ତି ଓ ସମାଜକୁ ବାର୍ତ୍ତା ଦେଇଥାନ୍ତି ଯେ ଏହା ଭାଇଚାରାର ପର୍ବ। ନୂଆପଡ଼ା ଜିଲ୍ଲା ତୁକୁଲା ଗାଁରୁ ଆଦିତ୍ୟ ମହାନ୍ତି, ନନ୍ଦିଘୋଷ ଟିଭି।